ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଦ୍ୱିଘାତ ସମୀକରଣ, ଯେଉଁଟାକି FA3 ଏବଂ SA2ରେ ପଢ଼ିବାର ପ୍ରଶ୍ନ। ତେଣୁକରି ତାକୁ ଭଲ ଭାବରେ ପଢ଼ିକରି ଅଭ୍ୟାସ କରିବ ସେ ଚାପ୍ଟରଟିକୁ, କାହିଁକିନା ଏ ଚାପ୍ଟରରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ question ରହିଛି। ତେଣୁକରି ଆସ, ସମୟ ନଷ୍ଟ କରିବାନି, ଆଜିର ପାର୍ଟ 1ରେ ଦ୍ୱିଘାତ ସମୀକରଣର କିଛି MCQ question ଆମେ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜାଣିପାରିବ କେମିତି ସହଜରେ ଏବଂ କମ୍ ସମୟ ଭିତରେ ତୁମେ MCQ solve କରିପାରିବ। ଠିକ୍ ଅଛି ପିଲାମାନେ, ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନକୁ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ କ'ଣ ଲେଖା ହେଇଛି। ଗୋଟେ ସମୀକରଣ ଦେଇଛି, ସମୀକରଣ ମୂଳଦ୍ୱୟର ସମଷ୍ଟି। ଯେକୌଣସି ବି ସମୀକରଣ ଦେଇଥିବ, ତାର ଯଦି ମୂଳଦ୍ୱୟର ସମଷ୍ଟି ମାଗିଥିବ, ତାହେଲେ alpha plus beta equal to କ'ଣ କରିବ? Minus b by a. Minus b, b ଯେ ଏଠି କେତେ? ଦେଖ ପିଲେ, ବି ଏଠି କେତେ ନା -1। ବି ଏଠି କେତେ? -1। ତାହେଲେ minus of -1 divided by କେତେ? ଏ ଯେ କେତେ? ଏ ହେଉଛି 2। ତାହେଲେ ମାଇନସ୍ ଅଫ୍ -1 ଯେ କେତେ ହେଇଗଲା? +1 ଡିଭାଇଡେଡ଼ ବାଇ 2, ଯିଏକି 1/2, ଯିଏକି 1/2। ଦେଖିଦିଅ ପିଲେ, ଯେଉଁଟାକି ଅପସନ୍ ଏରେ ରହିଛି। ସରିଲା ପିଲାମାନେ। ତେଣୁକରି ମନେ ରଖିବ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି, ଯେଉଁଟାକି alpha plus beta equal to minus b by a, ବା ମୂଳଦ୍ୱୟର ଗୁଣଫଳ, ବା alpha into beta equal to କେତେ? ସି ବାଇ ଏ। ଏଇ ଦୁଇଟାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏତିକି ଗୋଟେ ସମୀକରଣ ଦେଇଛି, ଗୋଟିଏ ମୂଳ 3 ହେଲେ ପିର ମୂଲ୍ୟ କେତେ? ପିଲା ଦେଖ, ଏ ଟାଇପ୍ର ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ, କିଛି ବ୍ୟସ୍ତ ହେବାର ନାହିଁ। ଗୋଟିଏ ମୂଳ ଦେଇଦେଇଛି କେତେ? ପି। ତାକୁ କ'ଣ କରିବ? ଏଇ ଯେଉଁ ପିଟାକୁ ନେଇକି କ'ଣ କରିବ ନା ଏକ୍ସ ଯେଉଁଠି ଅଛି ତାକୁ ପକେଇଦିଅ। ଏକ୍ସ ଯେଉଁଠି ଅଛି ପକେଇଲେ କେତେ ହେଇଯିବ ନା 3ର ସ୍କୋୟାର, ତାପରେ କେତେ ଆସିବ? Minus p into 3 plus 12 equal to 0। Equal to କେତେ ପିଲେ? 0। ସେ ଜାଗାରେ ତୁମେ ତାପରେ କ'ଣ କରିବା? 3 ସ୍କୋୟାର କେତେ ହେଇଗଲା? 9। 9 ମାଇନସ୍ କେତେ? 3p plus 12 equal to କେତେ? 0। ବୁଝିପାରିଲ? ତାପରେ କ'ଣ କରିବା? 9କୁ 12, 9 12 କେତେ ହେଲା? 21। 9 12 କେତେ ହେଇଯାଉଛି? 21। ତାହେଲେ minus 3p equal to 21। କେତେ ହେଲା ପିଲେ? Minus 3p equal to 21 ଅଛି, ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 21 ପିଲା ହେବ। କେତେ? ମାଇନସ୍ 21। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଇଯିବ? 3 ସତା 21, 7 ହେଇଯିବ। ମାଇନସ୍ ମାଇନସ୍ କଟିଯିବ ଏପଟୁ, ହେଲା। ତାହେଲେ ପି ଇକ୍ୱାଲ୍ କେତେ ହେଇଗଲା? 7। ତେଣୁକରି ଦେଖ ପିଲେ, 7 କେଉଁଠି ଅଛି ନା ଅପସନ୍ ଏରେ। ବୁଝିପାରିଲ? ଯଦି ଗୋଟିଏ ମୂଲ୍ୟ ଦେଇଥିବ, ତାକୁ କ'ଣ କରିବ ନା ପି ଜାଗାରେ ପକେଇଦେବ, ପି ଜାଗାରେ ପକେଇ, ଯେଉଁ ସରି, ଏକ୍ସ ଜାଗାରେ ପକେଇଦେବ, ପି କେତେ ତମେ ପାଇଯିବ। ବୁଝିପାରିଲ? ସରିଲା ପିଲାମାନେ 2 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ବର୍ଷ 3 ନମ୍ବର ଯିବା। X square minus 7x plus 12 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ପିଲେ, ମୂଳଦ୍ୱୟର ସମଷ୍ଟି ମାଗିଛି, ତାମାନେ କ'ଣ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ? ମାଇନସ୍ ବି ବାଇ ଏ। ଏଠି ଏ ବି ଯେ କେତେ ଅଛି? -7। ମାଇନସ୍ ଅଫ୍ -7 ଯେ କେତେ? +7 ଡିଭାଇଡେଡ଼ ବାଇ କେତେ? ଏ। ଏ ଯେ କେତେ? ଏକ୍ସ ସାଙ୍ଗରେ ଯେଉଁଟା ଗୁଣା ହେଇଛି, କେତେ ଗୁଣା ହେଇଛି? 1। ତାହେଲେ 7/1, ଯେଉଁଟାକି 7, 7/1 ଯେଉଁଟାକି 7। 3 ନମ୍ବରର ଅପସନ୍ ଡି ହେଉ 27, ସରି 7। ପିଲାମାନେ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି 2020, 2020 ଏ, ତା ଅର୍ଥ ହେଉଛି ଏଇଟା 2020 ବାର୍ଷିକ ପରୀକ୍ଷା, ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଗୋଟେ ସମୀକରଣ ମୂଳଦ୍ୱୟ ଗୁଣଫଳ 12 ହେଲେ କେର ମାନ ନିର୍ଣ୍ଣୟ କର। ପିଲେ, ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ କ'ଣ ନା ସି ବାଇ ଏ। କେତେ? ସି ବାଇ ଏ। ତା ମାନେ କେତେ ଦେଇଦେଇଛି? ସି ବାଇ ଏ ଇକ୍ୱାଲ୍ କେତେ ଦେଇଦେଇଛି? 12। ଏମ୍ପ୍ଲୟ that C, C ଯେ କେତେ ନା କେ, ସି ଯେ କେତେ? କେ। ଏ ଯେ କେତେ ଏଠି? ଏ ହେଉଛି 2, ଏ ହେଉଛି କେତେ? 2 ଇକ୍ୱାଲ୍ ଟୁ 12। ପିଲେ, ଦୁଇଟା ଏପଟେ ଗୁଣା ହେଇଛି, ସରି, ଦୁଇଟା ଏପଟେ କ'ଣ ହେଇଛି? ହରା ହେଇଛି। ଏପଟେ ଆଣି କ'ଣ କରିବ? ଗୁଣିଦେବ। ତାହେଲେ କେ ଇକ୍ୱାଲ୍ କେତେ ହେଇଯିବ ନା 24। କେ ଇକ୍ୱାଲ୍ କେତେ? 24। ପିଲେ, ଦ୍ୱିଘାତ ସମୀକରଣ ଯେତେ ବି MCQ ରହିଛି ତାକୁ କରିବା ବହୁତ ସହଜ, କେବଳ କେତେ ଗୁଡ଼ିଏ ସୂତ୍ର ଘୋଷିକରି ମନେ ରଖିବ, ଆଉ କିଛି ଅସୁବିଧା ନାହିଁ। ବୁଝିପାରିଲ? କେ କେତେ ବାହାରିଲା? 24। ତେଣୁ 4 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏତିକି ଏତିକି ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ପିର ମାନ କେତେ? ପୁଣି ଦେଇଛି ମୂଳଦ୍ୱୟର ଗୁଣଫଳ କେତେ? 3 ଦେଇଛି, ପିର ମାନ କେତେ ନିର୍ଣ୍ଣୟ କରିବ।
ପିଲେ, ମୂଳଦ୍ୱୟର ଗୁଣଫଳ ମାନେ କେତେ? C by A equal to କେତେ ଦେଇଛି? 3। ବୁଝିପାରୁଛ? ସି ଜାଗାରେ ସିର ମୂଲ୍ୟ ପକାଅ। ସି ଏଠି ଯିଏ କେତେ? 2p minus 1। C ଯିଏ କେତେ? 2p minus 1 divided by A, A ଯିଏ କେତେ ପିଲେ? ପି ଇକ୍ୱାଲ୍ କେତେ? 3। ପିଲେ, ପିଟା ଏପଟେ ହରା ହେଇଛି, ଏପଟକୁ ଆସିଲେ କେତେ ହେଇଯିବ? 3p ହେଇଯିବ। ତାହେଲେ 2p minus 1 equal to କେତେ? 3p। ବୁଝିପାରିଲ? 2p minus 1 equal to 3p। ଦେଖିଦିଅ ପିଲେ, 2p minus 1 equal to କେତେ ହେଇଗଲା? 3p। ବୁଝିପାରିଲ? 3p ହେଇଗଲା। ତାପରେ ଦେଖ ପିଲେ, କ'ଣ କରିବ ନା ଏଇ ଯେଉଁ ଟିକେ ନାକୁ ରହିଥାଉ। ହଁ, ଏତିକି ହେଇଛି 2p minus 1 equal to 3p। ତାହେଲେ ଏଇଠି ଦେଖ, 2pଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ? 3p minus 2p, 3p minus 2p equal କେତେ? -1। ଏଠି ପିଲେ କ'ଣ ହେଲା? 3pରୁ 2p ଗଲା, ଆଉ ରହିଗଲା କେତେ? ପି। ପି ଇକ୍ୱାଲ୍ କେତେ ପିଲେ ନା -1। ବୁଝିପାରିଲ? 5 ନମ୍ବର ପ୍ରଶ୍ନ ଦେଖ, ତାହେଲେ କେତେ ବାହାରିଲା? -1। -1 କେଉଁଠି ଅଛି ଦେଖ, ଅପସନ୍ ବିରେ। ବୁଝିପାରିଲ ପିଲାମାନେ? ସରିଲା 5 ନମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, ଆର ପ୍ରଭେଦକ କେତେ? ହେଲେ ପ୍ରଭେଦକ କେମିତି ବାହାରିବ ନା ପ୍ରଭେଦକ D equal to B square minus 4ac। କେତେ? D equal to B square minus 4ac। ତାହେଲେ ଏଠି ବି କେତେ? ବି ହେଉଛି -5, -5ର ସ୍କୋୟାର ଯେ କେତେ? 25। ତାପରେ ଫେଡ଼ାଣ 4ac, 4 ଏ ଏଠି କେତେ ନା 6, ଏଠି କେତେ? ସି କେତେ ନା -1। ଏଠି ଲକ୍ଷ୍ୟ କରିବ, ଏଠି ଗୋଟେ ମାଇନସ୍ ରହିଲା, ଏଠି ଗୋଟେ ମାଇନସ୍ ଗୁଣା ହେବ, ତେଣୁକରି ଏ କେତେ ହେଇଯିବ? ପ୍ଲସ୍। ଆଉ ତାପରେ ଗୁଣି ଦିଅ, 6 କେ 6, 6 ଚଉ 24। ବୁଝିପାରିଲ? ଆଉ 25 24 ମିଶିଗଲେ କେତେ ହେଉଛି? 49। କେତେ ପିଲେ? 49। ବୁଝିପାରିଲ? ଦେଖ ପିଲେ, 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ଦେଇଛି? ଅପସନ୍ ଡି 49। ବୁଝିହେଲା? ତେଣୁକରି ଏଇଟା ବି ମନେ ରଖିବ, ପ୍ରଭେଦକ ବାହାରିବାର ସୂତ୍ର ହେଉଛି D equal to B square minus 4ac। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 7 ନମ୍ବର, ଆର ବି କ'ଣ ବାହାର କରିବାକୁ କହିଛି? ପ୍ରଭେଦକ। ପ୍ରଭେଦକ କେମିତି ବାହାରିବ ନା D equal to B square minus 4ac। କ'ଣ? B square minus 4ac। ବିର ସ୍କୋୟାର, ବି ଏଠି କେତେ? -5, -5ର ସ୍କୋୟାର କେତେ ହେଇଯିବ? ପ୍ଲସ୍ 25, ମାଇନସ୍ 4, 4 ଏ, ଏ ଯେ କେତେ? 12, 12 ଦୁଗୁଣ କେତେ ହେଇଗଲା? 24। 24ରେ କେତେ ଗୁଣିବ? 4। 24 ଚଉ କେତେ? 96। କେତେ? 96। ତାପରେ ଆକୁ ଫେଡ଼ିଦେବା, ମାଇନସ୍ରେ ତ ଉତ୍ତର ବାହାରିବ ଜାଣିଥିବ ବଡ଼ ସଂଖ୍ୟାର। 6ରୁ 5 ଗଲେ କେତେ? 1। 6ରୁ 5 ଗଲେ 1, 9ରୁ 2 ଗଲେ 7। କେତେ? 7। -71। 7 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ଦେଇଛି? -71 କେଉଁଠି ଅଛି ଦେଖ, ଅପସନ୍ ସିରେ। କେଉଁଠି? ଅପସନ୍ ସିରେ। ଏଇଟା 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ଦେଖ, ଏତିକି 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 ଦ୍ୱିଘାତ ସମୀକରଣ ମୂଳଦ୍ୱୟ କେତେ? ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେତେ ତମେ ବାହାର କରିବ? ଆଲଫା ଆଉ ବିଟା। ବୁଝିପାରୁଛ? ମଝି ପଦକୁ ଭାଙ୍ଗିକି ତମେ କରିପାରିବ, ନଚେତ ନାଇଁ ସୂତ୍ର ଯେଉଁ ଅଛି ଆଲଫା ଇକ୍ୱାଲ୍ ଟୁ ସୂତ୍ର ପକାଇବ ବାହାର କରିବ, ବିଟାର ସୂତ୍ର ପକାଇକି ବାହାର କରିପାରିବ। ସବୁଠୁ ଭଲ ହେବ ମଝି ପଦ ଭାଙ୍ଗି କରିଦେବ। ପିଲେ, ଆର ଅପସନ୍ ନାହିଁ, ଗଣିତଟାକୁ ନିଜେ ସମାଧାନ କରିକି ଉତ୍ତର କେତେ ହେଉଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ସଂଖ୍ୟା ଓ ତାର ବ୍ୟତିକ୍ରମର ସମଷ୍ଟି 9, ସଂଖ୍ୟାଟିକୁ ଏକ୍ସ ନେଇ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ପିଲା ଦେଖ, ଏଇ ଟାଇପ୍ର ପ୍ରଶ୍ନକୁ ଦେଇଛି, ଗୋଟିଏ ସଂଖ୍ୟା ଓ ତାର ବ୍ୟତିକ୍ରମର ସମଷ୍ଟି 9। ଗୋଟିଏ ସଂଖ୍ୟା ଧର ଏକ୍ସ ନେଇଗଲ, ତାର ବ୍ୟତିକ୍ରମ ମାନେ କେତେ? 1/x ହେଲା। ଦୁଇଟା ମିଶିକି କେତେ କହିଦେଇଛି ନା 9। ବୁଝିପାରିଲ? ଗୋଟିଏ ସଂଖ୍ୟା ଓ ତାର ବ୍ୟତିକ୍ରମ, ଗୋଟେ ସଂଖ୍ୟା ଏକ୍ସ ହେଲା, ତାର ବ୍ୟତିକ୍ରମ କେତେ ହେଇଗଲା? 1/x। ଦୁଇଟାକୁ ମିଶିକି କେତେ ହେଲା? 9। ତାକୁ ନେଇକି ଆମେ କ'ଣ କରିବା? ସମୀକରଣଟା କରିବା। ତାକୁ ମିଶାଇ ଦିଅ, ମିଶାଇ ଦେଲେ ଏଠି କେତେ ହେଇଗଲା? ଏକ୍ସ। ଏକ୍ସକୁ ଏକ୍ସରେ ଗୁଣି ଦେଲେ କେତେ ହେଇଗଲା? X square plus 1 equal to 9। 9କୁ ଏକ୍ସରେ ଗୁଣି ଦେବା, ଗୁଣି ଦେଲେ କେତେ ହେଇଯିବ? 9x। ତାହେଲେ ଆମର ସମୀକରଣ କ'ଣ ପାଇବା? X square plus 1 equal to 9x। କ'ଣ? X square plus 1, x square plus 1 equal to କେତେ? 9x।
ତାପରେ ଏକ୍ସଟାକୁ ଏପଟକୁ ନେଇ ଆସିବା। ନେଇ ଆସ। ନେଇ ଆସିଲେ କ'ଣ ହେଇଯିବ? X square minus 9 x plus 1 equal to 0। ବୁଝିପାରିଲ? X square minus 9 x plus 1 equal to 0। 9 number ଏଠି କେଉଁଥିରେ ଅଛି ଦେଖ। X square minus 9 x plus 9 1 equal 0। 9 ନମ୍ବରର ଅପସନ୍ ସି ଦେଖିପାରିଲ? ଦେଖିଦିଅ, 9 ନମ୍ବର ଅପସନ୍ ସିରେ ଅଛି ଉତ୍ତର, x square minus 9 x plus 1 equal to 0। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖ। ଯଦି ଏତିକି ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ ନିର୍ଣ୍ଣୟ କର। 10 ନମ୍ବର ଦେଖ କ'ଣ ଦେଇଛି। ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ ଡି ଇକ୍ୱାଲ୍ ଟୁ 0 ହେଇଯିବ। କେତେ ହେଇଯିବ? ଡି ଇକ୍ୱାଲ୍ ଟୁ 0। ମନେ ରଖିବ କ'ଣ ପିଲେ? ଡି ଇକ୍ୱାଲ୍ ଟୁ 0। ଆଉ ଡି କେମିତି ବାହାରେ ତୁମେ ଜାଣିଛ। ଡି କେମିତି ବାହାରେ? B square minus 4 ac equal to 0। B square minus 4 ac equal to 0। ତାହେଲେ ପିଲେ ଆମେ b square minus 4 ac equal to 0 କରିବା। ବୁଝିପାରିଲ ପିଲେ? ଟିକେ ଦେଖାଯାଉନଥିବ କ୍ଲିୟରରେ ପିଲାମାନଙ୍କୁ, କାହିଁକିନା ମାନେ ଲେଖା ଉପରେ ଲେଖା ହେଉଛି ନା, ସେଥିପାଇଁ ହେଲା। B square minus 4 ac equal to 0, ସେଥିପାଇଁ ମୁଁ କହୁଛି ଲାଉଡ଼ଲି। ହେଲା, ବି ସ୍କୋୟାର ପିଲେ, ବି ଏଠି କେତେ ଦେଇଛି? ବି କେତେ ଦେଇଛି? +2। କେତେ? +2। ଟୁର ସ୍କୋୟାର ଯେ କେତେ? 4। ତାପରେ କ'ଣ ହେଲା ନା 4 ଏ ସି, ଏ କେତେ? 5। ସି କେତେ? 5। 5 5 ଗୁଣିଲେ କେତେ ହେଉଛି? 25। 25ରେ 4 ଗୁଣିଲେ କେତେ ହେଉଛି? 100। ପିଲେ ଏମ୍ ତ ନାହିଁ, ଏଇଠି ଗଡ଼ବଡ଼ ହେଇଗଲାଣି ପିଲା, ଦେଖିଦିଅ, ଦେଖାଯାଉନି, ଟିକେ ତଳକୁ ଲେଖିଲେ ଠିକ୍ ହେବ। ଏଇଠି କରୁଛି b square minus 4 ac equal to 0 equal କେତେ? 0। ତାପରେ କ'ଣ କରିବା? ବି ଏଠି କେତେ ପିଲେ? 2 ଏମ୍। ସେଟା ମୁଁ 2 ନେଇଯାଇଥିଲି। ବି ଯେ କେତେ ଏଠି? 2 ଏମ୍। ତାହେଲେ 2 ଏମ୍ର ସ୍କୋୟାର ଯେ କେତେ ହେଇଯିବ? 4 m square minus 4 a into c। 5କୁ 5 ଗୁଣିଲେ କେତେ? 25। 25କୁ 4ରେ ଗୁଣିଲେ କେତେ? 100। କେତେ? 100 equal to 0, equal to 0। ତାହେଲେ 4 ଏମ୍ ସ୍କୋୟାର ମାଇନସ୍ 100 ଇକ୍ୱାଲ୍ ଟୁ 0। ତାହେଲେ 4 m square equal to କେତେ ହେଇଯିବ? ମାଇନସ୍ 100ଟା ସେଠୁ ପଳେଇବ, ପ୍ଲସ୍ 100 ହେଇଯିବ। ଦେଖ ପିଲେ, 4 m square equal to କେତେ ହେଇଗଲା? 100। ଇଏ 4କୁ 100ରେ କଟିଗଲେ କେତେ ହେଇଯିବ? 25। ଚାରିଟା ଗୋଟେ ଗୁଣା ହେଇଯିବ, ଗୋଟେ ଆସିବ ହରା ହେବ। Imply that m square equal to କେତେ ହେଇଗଲା? 25। ବୁଝିପାରୁଛ ଏଠି? ଏମ୍ ସ୍କୋୟାର ଇକ୍ୱାଲ୍ ଟୁ 25, imply that m equal to plus or minus 5ର square, ଯେଉଁଟାକି 5 ବାହାରିବ ଆନ୍ସର୍। ବୁଝିପାରୁଛ ନା ନାହିଁ? ତେଣୁକରି ଦେଖ ପିଲେ, ପ୍ଲସ୍ ଅର୍ ମାଇନସ୍ 5 କେଉଁଠିରେ ଅଛି? ଅପସନ୍ ଡିରେ। 10 ନମ୍ବର ସରିଲା। ତାପରେ ଦେଇଛି କ'ଣ ନା ଏତିକି ଏତିକି ସମୀକରଣ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ପିଲେ, ମୂଳଦ୍ୱୟର ଗୁଣଫଳ କେମିତି ବାହାରେ ନା c by a equal to କେତେ? ସରି, ସି ବାଇ ଏ ହିଁ ଆମେ ବାହାର କରିବା। ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ? ସି ବାଇ ଏ ବାହାର କରିବା। ସି ଯେ କେତେ ଏଠି ଦେଇଛି? -1। ଏ ଯେ କେତେ? 1। ଯିଏକି ସେଇ ଖାଲି -1 ହିଁ ହେଉଛି। ବୁଝିପାରୁଛ? ଯେଉଁଟାକି ଅପସନ୍ ବିରେ ଅଛି 11 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ। ଏତିକି ସମୀକରଣ ଗୋଟିଏ ମୂଳ -3 ହେଲେ କେର ମାନ କେତେ? ଏଇଠି ନେଇକି ପକେଇବା। ଏକ୍ସ ଜାଗାରେ ଯେଉଁଠି ଯେଉଁଠି ଅଛି ସେଠି କ'ଣ ପକେଇବା? -3। ତାହେଲେ -3ର ସ୍କୋୟାର ଯେ କେତେ? 9। ତାପରେ ପିଲା ଏଠି ଏକ୍ସ ଜାଗାରେ କେତେ ପଡ଼ିଯିବ? -3 plus k equal to 0। 9ରୁ 3 ପେଲେ କେତେ? 6। ତାହେଲେ 6 plus k equal to କେତେ? 0। Imply that k equal to -6। K equal to କେତେ? -6। କେଉଁଠି ଅଛି ଦେଖ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ। ଏତିକି ଏତିକି ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ କ'ଣ ବାହାର କରିବ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ? Minus b by a, minus b by a। B ଯିଏ ଏଠି କେତେ ଲକ୍ଷ୍ୟ କର, ବି ଯିଏ ଦେଇଛି 4, ସରି ପିଲେ, ବି ଯିଏ ଏଠି କେତେ ନା -3। କେତେ ପିଲେ? -3। Minus of -3 ଯେ କେତେ? +3। ଏ ଯେ କେତେ ନା 1। 3 ବାଇ 1, ଯେଉଁଟାକି 3 ହେଉଛି ଆନ୍ସର୍, ଅପସନ୍ ସି। ସରିଲା ପିଲେ 13 ନମ୍ବରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ଦେଇଛି, ଯଦି ଏତିକି ଏତିକି ନିମ୍ନସ୍ଥ ଏକ୍ସରେ ଏକ ଦ୍ୱିଘାତ ସମୀକରଣ ହେବ ତାହେଲେ କ'ଣ? ପିଲେ, 14 ନମ୍ବର ପ୍ରଶ୍ନଟା ନିଜେ କରି ସମାଧାନ କରିବା ପାଇଁ ଚେଷ୍ଟା କରିବ। ଏତିକି ଥିଲା ପାର୍ଟ 1ରେ। ପାର୍ଟ 2ରେ ମଧ୍ୟ ଆଉ ଗୋଟେ କ୍ଲାସ୍ ଆରମ୍ଭ ହେବ। ତେଣୁକରି ଯେଉଁ ଦୁଇଟି ପ୍ରଶ୍ନ ଦେଇଛି ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।